ବଢୁଥିବା ତେଲ ଦର ସହ ତାଳ ଦେଇ ତେଜିଲା ରାଜନୀତି। କ୍ରମାଗତ 10 ଦିନ ଧରି ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି ଘଟିଥିବାରୁ ସାଧାରଣ ଖାଉଟିଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ନୟାନ୍ତ ହେଲେଣି। ସେପଟେ ବେଲଗାମ ତେଲ ଦରକୁ ନେଇ ବଢୁଥିବା ଜନ ଅସନ୍ତୋଷ ନିଆଁରେ ଘିଅ ଢାଳିଛି ବିଜେଡି। ନିଶାନା କରିଛି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଜବାବରେ ବିଜେପି ଓଲଟା ରାଜ୍ୟ ସରକାରଙ୍କୁ ଦୋଷ ଲଦିଛି।
ତେଲ ବଜାରରେ ନିଆଁ। ଦିନେ କି ଦୁଇ ଦିନ ନୁହଁ, ଲଗାତାର 10 ଦିନ ହେଲା ବଢ଼ି ଚାଲିଛି ଦର। ମଧ୍ୟବିତ୍ତଙ୍କ ଉପରେ ଏହାର ବେଶ୍ ପ୍ରଭାବ ପଡ଼ୁଥିବାରୁ ଜନ ଅସନ୍ତୋଷ ବି ବଢ଼ିବାରେ ଲାଗିଛି। ରାଜ୍ୟରେ ଜୟପୁର ସହରରେ ସର୍ବାଧିକ ରହିଛି ତୈଳ ଦର। ଆଜି ଜୟପୁରରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା 53 ପଇସା ଥିବାବେଳେ ଡିଜେଲ ଦର ରହିଛି 79 ଟଙ୍କା 84 ପଇସା। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ 78 ଟଙ୍କା 18 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର ରହିଛି 76 ଟଙ୍କା 54 ପଇସା।
ଆଜ୍ଞା, ଲିଟର ବର୍ତ୍ତମାନ 82 ଟଙ୍କା ପହଞ୍ଚିଲାଣି। ଆଉ କିଛି ଦିନ ପରେ 100 ଟଙ୍କା ହେଇଯିବ। କମିବାଟା 50 ପଇସା କମୁଛି, ବଢ଼ିଲା ବେଳକୁ 2 ଟଙ୍କା, 3 ଟଙ୍କା, 4 ଟଙ୍କା ବଢ଼ୁଛି।
ସେଇଟାକୁ ଧରିକିରି ପବ୍ଲିକ ଯଦି ଏକଜୁଟ ହେଇକି ଯଦି କିଛି କରିପାରିବା ବୋଲେ ପ୍ରଶାସନ ଆଡ଼ୁ କ'ଣ ପ୍ରେସର ପଡ଼ିବ। ଆଉ ଯଦି ଆମେ ପବ୍ଲିକ କିଛି କରିପାରିବା ନାହିଁ, ସେ ଯେଉଁଟା କରୁଥିବୁ ଆମେ ସେଇ ଜିନିଷକୁ ଧରିକି ଯାଉଥିବା ସମସ୍ତେ ବୋଲେ ସେଇଟା ସେ 80, 81, 50 ନାହିଁ ତ 100 ମିଶା ହେଇଯାଇପାରେ।
ମହଙ୍ଗା ତେଲ ଦର ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ପୁଞ୍ଜିପତି ଓ ଶିଳ୍ପପତିଙ୍କୁ ପେଟ୍ରୋଲିୟମ ମନ୍ତ୍ରାଳୟ ଲାଭ ଦେଉଥିବାରୁ ତେଲ ଦର ବଢ଼ୁଛି ଓ ଏଥିରେ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ କରିଛି ଦଳ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବି ବର୍ଷିଛି ଦଳ। ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିସରକୁ ଆଣିବା ପାଇଁ ଦଳ ଦାବି କରିଛି। ତାଛଡ଼ା ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ଆସନ୍ତା 7, 8 ଓ 9 ତାରିଖରେ ସବୁ ପେଟ୍ରୋଲ ପମ୍ପ ସମ୍ମୁଖରେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ସଚେତନତା ସୃଷ୍ଟି କରିବ। ସେପଟେ ବିଜେପି ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ଆନ୍ତର୍ଜାତିକ ବଜାର ପ୍ରଭାବରେ ତେଲ ଦର ବଢ଼ୁଥିବା କହିଛି। ତା ସହିତ ପାଲଟା ଦୋଷ ଲଦି ପେଟ୍ରୋଲ ଉପରେ ରାଜ୍ୟ ନେଉଥିବା 26% ଭାଟ୍ କମାଇବା ପାଇଁ ଦାବି କରିଛି। କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି।
ଆଜି ତେଲ ନିଆଁରେ ସରକାର ଜଳିଯିବ, କିନ୍ତୁ ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ। ଭାରତବର୍ଷର କେନ୍ଦ୍ରମନ୍ତ୍ରୀ ନିଜର ତ୍ରୁଟିପୂର୍ଣ୍ଣ ଭୁଲ ନିଷ୍ପତ୍ତିକୁ ଘୋଡ଼େଇବା ପାଇଁ ଗୋଟିଏ ଅପଚେଷ୍ଟା କରିଛନ୍ତି।
ଯେଉଁଭଳି ଭାବରେ ଅନ୍ୟ ରାଜ୍ୟଗୁଡ଼ିକ ତୈଳ ଦର କମେଇଛନ୍ତି, ସେଇଭଳି ଭାବରେ ରାଜ୍ୟ ସରକାର ନିଜେ ନେଉଥିବା ଟ୍ୟାକ୍ସ କମେଇ ପାରିବାରେ କୌଣସି ପ୍ରତିବନ୍ଧକ ନାହିଁ। ତେଣୁ କାହିଁକି କମଉନାହାନ୍ତି? ଅନ୍ୟ ଉପରେ ଦୋଷ ଦେଇକରି ରାଜ୍ୟ ସରକାର ଯେଉଁ ପୁରୁଣା ଦୋଷ ଖସିଯିବା ସେଥିପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଯଦି କିଛି ସେଣ୍ଟ୍ରାଲ ଟ୍ୟାକ୍ସକୁ କମେଇ ଦିଅନ୍ତେ ଏବଂ ଓଡ଼ିଶା ସରକାର କିଛି ରିହାତି ଦିଅନ୍ତେ, 8-10 ଟଙ୍କା ତ କମ୍ ସେ କମ୍ କମିଯାଇପାରନ୍ତା କଞ୍ଜ୍ୟୁମରମାନଙ୍କ ପାଇଁ। କେହି ଛାଡ଼ିବାକୁ ନାହିଁ, ସମସ୍ତେ କଞ୍ଜ୍ୟୁମରଙ୍କୁ ରକ୍ତ ଶୋଷିବାରେ ଲାଗିଛନ୍ତି।
ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ବେସ୍ ପ୍ରାଇସ୍ 39 ଟଙ୍କା 63 ପଇସା ରହିଥିବା ବେଳେ କେନ୍ଦ୍ର ଉତ୍ପାଦ ଶୁଳ୍କ ବାବଦକୁ ନେଉଛି 19 ଟଙ୍କା 48 ପଇସା। ସେହିପରି ରାଜ୍ୟ ଭାଟ୍ ବାବଦକୁ ପାଉଛି 15 ଟଙ୍କା 45 ପଇସା। ଡିଲର କମିଶନ ବାବଦକୁ ଯାଉଛି 3 ଟଙ୍କା 62 ପଇସା। ଆଉ ଏସବୁ ଟିକସ ବୋଝରେ ନୟାନ୍ତ ହେଲେଣି ଲୋକେ। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ବଳରାମ ମହାନ୍ତି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।